ଓଡ଼ିଶାରେ ବିଜେପି ୧୫ରୁ ଅଧିକ ଲୋକସଭା ଆସନରେ ଜିତିବ। ରାଜ୍ୟରେ ଡବଲ ଇଞ୍ଜିନ ସରକାର ହେବ। ପୁରୀ ଗସ୍ତ ବେଳେ ଏହା କହିଛନ୍ତି ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀ। 5 ବର୍ଷ କାର୍ଯ୍ୟର ରିପୋର୍ଟ କାର୍ଡ ଲୋକଙ୍କ ଆଗରେ ରଖିଛି। ତେବେ ଆସନ୍ତା 5 ବର୍ଷ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ ତଥା 4.5 କୋଟି ଓଡ଼ିଆଙ୍କର ସୁଖ ସମୃଦ୍ଧି ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛି ବୋଲି ଅପରାଜିତା କହିଛନ୍ତି। ପୁରୀ ଗସ୍ତ ବେଳେ ଶ୍ରୀମନ୍ଦିର ଯାଇ ଶ୍ରୀଜିଉଙ୍କର ଦର୍ଶନ ମଧ୍ୟ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ।
4.5 କୋଟି ଓଡ଼ିଶାବାସୀ ପ୍ରଧାନମନ୍ତ୍ରୀ ମୋଦିଜୀକୁ ବହୁତ ବହୁତ ଭଲ ପାଉଛନ୍ତି। ଏଇଟା ହିଁ ପ୍ରାର୍ଥନା କରିଛି, ଡବଲ ଇଞ୍ଜିନ ସରକାର ଆମକୁ ଓଡ଼ିଶା ରାଜ୍ୟରେ ଦରକାର। ଅଧିକାଂଶ ଲୋକସଭା ସିଟ୍ ଆମେ ଜିତିବାକୁ ଯାଉଛୁ। ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର କର୍ମୀ ଭିତରେ ବହୁତ ଉତ୍ସାହ, ବହୁତ ଉଦ୍ଦୀପନା ରହିଛି। ବହୁତ ବିନମ୍ରତା ସହିତ ଆମେ ସମସ୍ତେ କଠିନ ପରିଶ୍ରମ ଚଲେଇଛୁ ଆଉ ନିଶ୍ଚିତ ଭାବରେ ଆଶା କରୁଛି ମହାପ୍ରଭୁ ଜଗନ୍ନାଥ ଆମମାନଙ୍କୁ ଆଶୀର୍ବାଦ।